କାଠିଆ କଣ ଆଣିଛି।
କଣ ହେଲା ସାରେ, ମୋ କାରୁକାର୍ଯ୍ୟକୁ ଦେଖିକି ଆପଣଙ୍କ ମୁହଁ ପୁରା ଖୋଲା ହେଇଗଲା ନା? କୋବି କୋବି, ତୁ ତ ମୋର ନଈ ପଠା କୋବି। କୋବି କୋବି, ତୁ ତ ମୋର ନଈ ପଠା କୋବି। ତତେ ନେଇ କଡ଼େଇରେ ମୁଁ ଭାଜିବି, ତତେ ନେଇ କଡ଼େଇରେ ମୁଁ ଭାଜିବି, ନ ସିଝିଲେ ତତେ ମୁଁ କାମୁଡ଼ି ଖାଇବି। କୋବି କୋବି, ତୁ ତ ମୋର ନଈ ପଠା କୋବି। କୋବି କୋବି, ତୁ ତ ମୋର ନଈ ପଠା କୋବି। ଆରେ ୱା କାଠିଆ ୱା, ଏତେ ଦିନ ପରେ ଗୋଟେ ଭେଜ ବାଲା ଗୀତ ଗାଇଲୁ, ନହେଲେ ନାଇଁ ସବୁବେଳେ ତ ଖାଲି ଆଇଁଷିଆ ଆଇଁଷିଆ ଗୀତ ଗାଉ। ଆଉ ଆରେ ସାଙ୍ଗ, ବର୍ଷା ଦିନ ଆଇଲାଣି, ସେଇଥିପାଇଁ ବର୍ଷା ଦିନ ଉପରେ ଗୋଟେ କୋବିକି ଲଗେଇ ଗୀତ ଗାଇଦେଲି ଆଉ।
ଆଇ ଆଲେ କାଠିଆ, ମୁଁ କଣ କହୁଥିଲି କି ଏ ଖରା ଦିନରେ ଯେମିତି ଖରା ଛୁଟି ହୁଏ, ଏ ବର୍ଷା ଦିନରେ ସେମିତି ବର୍ଷା ଛୁଟି ହେଲେ ଭଲ ହୁଅନ୍ତାନି?
ଆବେ ହଁ, ତ ତୁ ଠିକ କଥା କହିଛୁ। ଶଳା, ଏକଥା ଖାଇ ତ ମୋ ମୁଣ୍ଡକୁ ଆସିନି। ଖରା ଦିନରେ ଖରା ଛୁଟି ଦଉଛନ୍ତି ମାସେ 2 ମାସ ଖଣ୍ଡେ, ଏ ବର୍ଷା ଦିନରେ କାହିଁ ଛୁଟି ଦଉନାହାନ୍ତି? ନାଇଁ, ଖରା ଆମକୁ ଲାଗିଯିବ, ବର୍ଷା କଣ ଲାଗୁନି? ନାଇଁ, ଆଜି ମାଷ୍ଟର ଆସୁ, ମାଷ୍ଟର କହିବା ପାଇଁ ପଡିବ। ଆବେ ହଁ, କାଟିଆ, ଠିକ ଠିକ। ଶଳା, ବର୍ଷା ଦିନରେ ବର୍ଷା ଛୁଟି ଦବା କଥା ନା ଆଉ।
Hello student, good morning. Good morning sir.
Good morning sir.
ଆରେ ପିଲାମାନେ, ତମ ମାନଙ୍କ ପାଇଁ ଗୋଟେ ଭଲ କଥା ଅଛି।
ଆଇଏ ହେଇଠି ସାରେ, ଆପଣଙ୍କ ଭଲ କଥା ରଖନ୍ତୁ, ଆପଣ ପରେ କହିବେ। ଆଜ୍ଞା, ଆପଣ ଆମ କଥା ଶୁଣିଲେ।
କିରେ କାଠିଆ, ତମର ପୁଣି କି କଥା?
ଆଇଏ ହେଇଠି ସାରେ, ମୁଁ କଣ କହୁଥିଲି କି ଇଏ ଆପଣ ଖରା ଦିନ ଯେମିତି ଖରା ଛୁଟି ଦଉଛନ୍ତି ମାସେ ଦେଢ ମାସ ପାଇଁ, ଏ ସେମିତି ବର୍ଷା ଦିନରେ ବର୍ଷା ଛୁଟି ଦଉନାହାନ୍ତି?
କିରେ କାଠିଆ, ଇଏ ବର୍ଷା ଦିନରେ ବର୍ଷା ଛୁଟି କୋଉଥିପାଇଁ? ଆରେ ଖରା ଦିନରେ ଅଂଶୁପାତ ହଉଛି, ପିଲାମାନଙ୍କୁ ପ୍ରୋବ୍ଲେମ ହବ, ଗରମ ହଉଛି ବୋଲି ଖରା ଛୁଟି ଦିଆହଉଛି ଦେଢ ମାସ ପାଇଁ। ଆଉ ବର୍ଷା ଦିନରେ କଣ ଅସୁବିଧା ଅଛି? ବର୍ଷା ଛୁଟି କାହିଁକି ଦିଆହବ?
ସାରେ, କି କଥା କହୁଛନ୍ତି କହିଲେ? ଏବେ ବର୍ଷା ଦିନରେ ପିଲାଙ୍କୁ ପ୍ରୋବ୍ଲେମ ହବନି କି? ଆରେ ବର୍ଷାରେ ଯୋଉ ଓଦା ହେଇ ସେମାନେ ସ୍କୁଲକୁ ଆସିବେ, ଏ ତାଙ୍କୁ ଜ୍ୱର ହବ, ସନ୍ନିପାତ ହବ, ଏ ଥଣ୍ଡା ହବ, କେତେ କଣ ରୋଗ ହବ। ଆପଣ ବୁଝୁନାହାନ୍ତି, ଇଏ ଖରାଠୁ ବର୍ଷା ବହୁତ ହାନିକାରକ ନା ଆଉ।
ହେଇଠି ଅନେଇଲୁ କାଠିଆ, ମୁଣ୍ଡ ଗରମ କରିବୁନି, ନ ନାଇଁ ପାଞ୍ଚଣରେ ତ ଗାଣ୍ଡିକି ଗାଣ୍ଡିକି ପୁରା ସେକିଦେବି।
ଆରେ ସାରେ, ଇଏ ମୁଁ କଥାରେ କଥାରେ ଗୋଟେ କହିଲି, ଆପଣ ବି କଥାରେ କହିବେ। ଆପଣ ସେ ପାଞ୍ଚଣ ଆଉ ଗାଣ୍ଡି ଆଡକୁ କାହିଁକି ଯାଉଛନ୍ତି? ତ ଠିକ ଅଛି, ନାଇଁ, ଆମ ଦରକାର ନାହିଁ ଛୁଟି।
ଆଜ୍ଞା ହଁ, ତାହେଲେ ଆପଣ ଠିକ କଥା କହିଛନ୍ତି। ଏ ବର୍ଷା ଦିନରେ ଛୁଟି କୋଉଥିପାଇଁ? ଇଏ ଛତା ଅଛି, ରେନିକୋଟ ଅଛି, ଆମେ ସେଗୁଡାକୁ ପିନ୍ଧିକି ସ୍କୁଲକୁ ପଳେଇ ଆସିବୁନି?
ଶଳା ଖନା ତ ମା ମୋର ମତେ କହିଲା ବର୍ଷା ଦିନରେ ଛୁଟି ହେଲେ କେମିତି ହୁଅନ୍ତା, ଏଠି କହୁଛି କଣ ନା ଆମର ଛତା ଅଛି, ରେନିକୋଟ ଅଛି, ସେଗୁଡାକୁ ପିନ୍ଧିକି ଆମେ ସ୍କୁଲକୁ ପଳେଇ ଆସିବୁ।
ଆରେ ବାଳୁଙ୍ଗା ଦଳ, ତମର ଯଦି କଥାବାର୍ତ୍ତା ସରିଲା ତାହେଲେ ତମେ ଏବେ ମୋ କଥା ଶୁଣ।
ହଁ ସାର୍, କୁହନ୍ତୁ କୁହନ୍ତୁ।
ଆରେ ପିଲାମାନେ, ଆମ ଗାଁର ଯୋଉ ସରପଞ୍ଚ ନାହାନ୍ତି କି, ସେଇ ସରପଞ୍ଚ ଆମ ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ କମ୍ପିଟିସନ ରଖିଛନ୍ତି। ଆଉ ସେଇ କମ୍ପିଟିସନରେ ଯିଏ ବି ଫାଷ୍ଟ ହବ, ତାକୁ ସରପଞ୍ଚ ଆଜ୍ଞା ନିଜେ ଗୋଟେ ନୂଆ ବେଗ ଆଉ ଗୋଟେ ନୂଆ ଜୁତା ଆଉ ଗୋଟେ ଜ୍ୟାମିତି ବାକ୍ସ ଆଉ 1000 ଟଙ୍କା ପୁରସ୍କାର ଦେବେ।
ଆଜ୍ଞା ସେ ସାର୍, ଇଏ ସତରେ ନା କଣ ବା? ମୁଁ କଣ କହୁଥିଲି କି ସାର୍, ସେ କମ୍ପିଟିସନ ଟା କଣ? ଇଏ ନାଚ ଗୀତ ନା ଖେଳକୁଦ କି କମ୍ପିଟିସନ?
ଆରେ ନାଇଁ ପିଲାମାନେ, ଏଟା କୌଣସି ନାଚ ଗୀତ କମ୍ପିଟିସନ ନୁହଁ କି କୌଣସି ଖେଳକୁଦ କମ୍ପିଟିସନ ନୁହଁ। ଏଟା ହଉଛି ଗୋଟେ ଭିନ୍ନ ପ୍ରକାର କମ୍ପିଟିସନ। ତମ ମାନଙ୍କୁ ମାଟି କାଦୁଅରେ ଭଲ ଭଲ ଜିନିଷ ବନେଇବା ପାଇଁ ପଡିବ। ଏଇ ହେଇତି ତାହେଲେ କିଛି ବୁଝା ପଡିଲାନି, ଇଏ ମାଟି କାଦୁଅରେ କଣ ବନେଇବୁ? ଆରେ ମାଟି କାଦୁଅରେ ତମେ ଭଲ ଭଲ ଆକୃତିର ଜିନିଷ ବନେଇବ, ଏ ଯେମିତି ମୂର୍ତ୍ତି, ହାଣ୍ଡି, କଡକା, ଘର। ଆରେ ମାନେ କେ ମଡେଲ ଯେମିତି ହୁଏ ନା, ଗୋଟେ ମଡେଲ ବନେଇକି ଆଣିବ। ଆଉ ଯାହାର କାରୁକାର୍ଯ୍ୟ ସବୁଠୁ ଭଲ ହେଇଥିବ, ତାପରେ ତ ମୁଁ ତମକୁ କହିଲି ସରପଞ୍ଚ ଆଜ୍ଞା କଣ କଣ ପୁରସ୍କାର ଦେବେ ଆଉ।
ଆଲୋ ସୁଇଟି, ଇଏ ତୁ କଣ ବନେଇବୁ ମାଟିରେ? ଆଲୋ ରୋଜି, ମୁଁ ତ ଏପର୍ଯ୍ୟନ୍ତ ଭାବିନି କଣ ବନେଇବି, କିନ୍ତୁ ମୁଁ ଯାହା ବି ବନେଇବି ବହୁତ ବଢିଆ ସେ ବନେଇବି ଆଉ ଫାର୍ଷ୍ଟ ପ୍ରାଇଜ ମୁଁ ହିଁ ନେବି। ଆଲୋ ନାଇଁ ଲୋ ନାଇଁ, ତମେ ମାନେ ଫାର୍ଷ୍ଟ ପ୍ରାଇଜ କେହି ବି ନେଇ ପାରିବନି, ଫାର୍ଷ୍ଟ ପ୍ରାଇଜ ମୁଁ ହିଁ ନେବି।
ଆଲେ ତମେ ମାନେ କେହି ଫାର୍ଷ୍ଟ ପ୍ରାଇଜ ନେଇ ପାରିବନି। ଆଲେ ମାଟି କାଦୁଅରେ ମୁଁ ବା ଡେଲି ଖେଳୁଛି, ମୁଁ ଏମିତି ଜିନିଷ ବନେଇବି, ଫାର୍ଷ୍ଟ ପ୍ରାଇଜ ମୁଁ ହିଁ ନେବି।
ଆଉ ତୁ ମାଟି କାଦୁଅରେ ଡେଲି ଖେଳୁଛୁ, ଆମେ କଣ ପଙ୍କରେ କରୁଛୁ? ଆମେ କଣ ମାଟି କାଦୁଅରେ ଖେଳିଲୁ କି? ଆରେ ମୁଁ ଏମିତି ବନେଇବି, ଫାର୍ଷ୍ଟ ପ୍ରାଇଜ ମୁଁ ହିଁ ନେବି। ଶଳା।
ଏଠି କଣ ସବୁ ଧୁର ଧୁର ମାଟି କାଦୁଅରେ ବନେଇବାର? ମତେ ତ ବାଳ କିଛି ବି ଜଣା ନାହିଁ। ଆରେ ଶଳା, ମୁଁ କଣ କରିବି? ନା ନା ନା, ହବନି ହବନି। ଶଳା କାଠିଆ ସବୁ କାମରେ ଆଗରେ, ସବୁ କାମରେ ଫାଷ୍ଟ, ଆଉ ଏଇ କାମରେ ପଛରେ ରହିଯିବ ନା। କିଛି ଗୋଟେ ଆଇଡିଆ ଲଗେଇବା ପାଇଁ ପଡିବ ନା ଆଉ। ଆରେ ଶଳା, ତମେ ମାନେ କଣ ନିଜ ନିଜ ଭିତରେ ଝଗଡ଼ା ଲାଗୁଛ? ତମେ ମାନେ ଫାଷ୍ଟ ହବ, ଫାଷ୍ଟ ହବ। ଆରେ କାଠିଆ ଏମିତି ଜିନିଷ ବନେଇବ ନା ମାଟିରେ, କାଠିଆ ହିଁ ଫାଷ୍ଟ ହବ। ଆରେ ହଉ, ହେଲା ହେଲା, ଏବେଠୁ ଏତେ ଝଗଡ଼ା କରିକି ଲାଭ ନାହିଁ। ଏବେ ଘରକୁ ସମସ୍ତେ ଚାଲ, ଘରେ ଯାଇକି ମାଟି କିଛି ବନେଇବା। କାଲି ଯାଇକି ଆସିବା, ତାପରେ ସରପଞ୍ଚ ଆଜ୍ଞା, ମାଷ୍ଟର ଆଜ୍ଞା ଦେଖି ସାରିଲା ପରେ ସେମାନେ ଡିସାଇଡ କରିବେ ଯେ କାହାର ସବୁଠୁ ଭଲ ହେଇଛି, କିଏ ଫାଷ୍ଟ ପ୍ରାଇଜ ପାଇବା ପାଇଁ ଯୋଗ୍ୟ। ଚାଲ ଜଲ୍ଦି ଘରକୁ ଯିବା, ଚାଲ ଜଲ୍ଦି ଘରକୁ ଯିବା। ବାପା, ବାପା! ଆରେ ଧନ, ତୁ ସ୍କୁଲରୁ ଆଇଲୁଣି? ଯା ଯା, ମୁଁ ମୁହଁ ହାତ ଧୋଇ ପଳେଇ ତୋ ପାଇଁ ଭାତ ବାଢୁଛି। ଆଲୋ ବୋଉ, ମୁଁ ଭାତ ପରେ ଖାଇବି। ବାପା କାହାନ୍ତି?
କିରେ, କଣ ହେଲା? ଆଜି ଏତେ ସରଧାର ବାପାକୁ କାହିଁ ଖୋଜୁଛୁ?
ଆଇଏ ହେଇଟି ବାପା, ମୁଁ କଣ କହୁଥିଲି କି, ଇଏ ଆଜି ଆମ ସ୍କୁଲ ମାଷ୍ଟର ନୁହଁ ଯୋଉ ଚନ୍ଦା ମାଷ୍ଟର, ସିଏ ଆମକୁ ଗୋଟେ ଭଲ ଚ୍ୟାଲେଞ୍ଜ ଦେଇଛି। ଯଦି ମୁଁ ଗୋଟେ ମାଟିରେ ଭଲ ଜିନିଷ ବନେଇକି କାଲି ନେଇପାରେ, ତାହେଲେ ମତେ ବହୁତ ଗୁଡା କାଲି ପୁରସ୍କାର ମିଳିବ।
ଆରେ ବାପାଟା, ଇଏ ତ ବହୁତ ଭଲ କଥା। ଏ ଯା, ସ୍କୁଲ ପ୍ୟାଣ୍ଟ ସାର୍ଟ କାଢି ପକା, ଖାଇ ପିଇକି ଯା, ତୋ କାମ ଲାଗିଯା।
ବାପା, ଇଏ ମତେ କଣ କିଛି ବନେଇ ଆସେ? ତ ତମେ କିଛି ଗୋଟେ ଭଲ ଜିନିଷ ବନେଇ ଦଉନ।
ଆରେ ବାପାଟା, ମତେ କଣ ଆସେ? ଏମିତିରେ ବି ମତେ କିଛି ଆସେନି ମାଟି କାଦୁଅରେ ବନେଇବା ପାଇଁ। ଆଉ ତାପରେ ଦେଖୁନୁ, ମୁଁ କୋଟ ସୁଟ ବୁଟ ପିନ୍ଧିକି ବାହାରିଲି ବା ମିଟିଂରେ ଯିବି। ଆଉ ଇଏ ହେଇଠି ବାପାଟା, ମୁଁ କଣ କହୁଥିଲି କି, ଇଏ ଘରେ ତ ଜେଜେ ଅଛନ୍ତି, ତ ଜେଜେକୁ ଡାକେ, ସିଏ ଭଲ ଜାଣିଛନ୍ତି ମାଟି ଜିନିଷ ପତ୍ର ବନେଇବା ପାଇଁ। କାଠିଆ ବାବୁ, ମୁଁ ଯାଉଛି, ମୋ ଡେରି ହେଲାଣି।
ଆରେ ଜେଜେ।
ହଁ ରେ ନାତିଆ, କହ।
ଆଇଏ ହେଇଟି ଜେଜେ, ମୁଁ କଣ କହୁଥିଲି କି, ଇଏ ମାଟିର କାରୁକାର୍ଯ୍ୟ ଜାଣିଛ? ମାନେ କାଦୁଅ ମାଟି ଦେଇକି ଯୋଉ ଜିନିଷ ପତ୍ର ସବୁ ବନାନ୍ତି।
ଆରେ ନାତିଆ, ତୁ ଜାଣିଛ କଣ ପଚାରୁଛୁ? ଏସବୁ କାମରେ ବା ମୁଁ ଏକ୍ସପର୍ଟ। ଆରେ ଛୋଟବେଳେ ଆମେ କେତେ କଣ ସବୁ ବନଉଥିଲୁ ନା ମାଟିରେ।
ଆଇଏ ହେଇଟି ଜେଜେ, ଜେଜେ, ଜେଜେ ଲୋ, ଇଏ ମୋ ପାଇଁ ଗୋଟେ ଭଲ ଜିନିଷ ତମେ ବନେଇଦବ। ତମେ ଯଦି ମୋ ପାଇଁ ଭଲ ଜିନିଷ ବନେଇଦେଲ ଆଉ ମୁଁ ଯଦି ସ୍କୁଲ ଯଦି ଫାଷ୍ଟ ହେଇଗଲି, ତାହେଲେ ତମକୁ ମୁଁ 100 ଟଙ୍କା ଦେବି ବିଡି ଖାଇବା ପାଇଁ।
ନାତିଆ, ତୁ ସତ କହୁଛୁ? ତୁ ମତେ 100 ଟଙ୍କା ଦବୁ ବିଡି ପାଇଁ? ଆରେ ଠିକ ଅଛି, ଠିକ ଅଛି, ମୁଁ ଆଜି ଯେମିତି ହେଲେ ତୋ ପାଇଁ ଗୋଟେ ଭଲ ଜିନିଷ ବନେଇଦେବି।
ହଉ ଜେଜେ, ତମେ ତାହେଲେ ଯାଅ, ଯାଇ କାମ ଲାଗି ପଡ। ମୁଁ ଯାଉଛି ପେଣ୍ଟ ସାର୍ଟ ବଦଳେଇକି ଖାଇ ପିଇକି ଆସୁଛି ଆଉ।
ଆଚ୍ଛା ହଉ, ଠିକ ଅଛି, ଯା ଯା, ଝଟ ଯା। ଆରେ ଆରେ ରାକା, ଇଏ ବୁଢା ମାଟି କାଦୁଅରେ କଣ କରୁଛି? ଇଏ ହେଇଠି ବସ୍, ଏ ଲାଗୁଛି କିଛି ଗୋଟେ ମୂର୍ତ୍ତି ଫୂର୍ତ୍ତି ବନଉଛି ବୋଧେ। ଇଏ ହେଇଠି ମଉସା, ଇଏ କଣ କରୁଛ କାଦୁଅରେ? ଆରେ ବାପାଟା, ଗୋଟେ ଭୋଲା ବାବାଙ୍କର ମୂର୍ତ୍ତି ବନଉଥିଲି। ସେ କଥା କଣ କି, ମୋର ଯୋଉ ନାତିଆ ନାହିଁ କାଠିଆ, ତାର କାଲି ସ୍କୁଲରେ କଣ ଗୋଟେ କମ୍ପିଟିସନ ଅଛି, ଏଇ ଯୋଉ ମୋ ମାଟିରେ ବନାବନି, ସେଇଥିପାଇଁ ତା ପାଇଁ ଟିକେ ବନେଇ ଦଉଥିଲି, ସେ ଯେମିତି ଫାଷ୍ଟ ପ୍ରାଇଜ ପାଇବ। ଆବ ବସ୍, ଏ କଣ ହେଲା କି ଏମିତି ହଠାତ୍ କିନା ପଳେଇ ଆସିଲ? ଆଉ କଣ କରିଥାନ୍ତି? ସେ ବୁଢା ସହିତ ବସିକି କଣ ମୂର୍ତ୍ତି ବନେଇଥାନ୍ତି? ସେ ଶଳା କାଠିଆ ସବୁବେଳେ ଆମ ଗାଡି ମାରିକି ସ୍କୁଲରେ କଲେ ସେ ଫାଷ୍ଟ ହବ। ମୁଁ ବି ଦେଖିବି ସେ ସ୍କୁଲରେ କେମିତି ଫାଷ୍ଟ ହବ। ବସ୍, କଣ କରିବ କି? ଚାଲ ମୋ ସହିତ, ମୁଁ କଣ କରୁଛି ଦେଖିବୁ ଖାଲି। ଓହୋ, ଯା ହଉ, ମୂର୍ତ୍ତି କାର୍ଯ୍ୟ ସଇଲା। ନାତିଆ ଦେଖିବ ମାନେ ପୁରା ଖୁସି ହେଇଯିବ।
ଆଇଏ ହେଇଟି ଜେଜେ, ତମକୁ କହିଥିଲି ମାଟିରେ କିଛି ବନେଇବା ପାଇଁ, ଇଏ ବନେଇଲ ନା ନାଇଁ ବା?
ଆରେ ହଁ ରେ ନାତିଆ, ଦେଖୁନୁ ଭଗବାନ ଶିବଙ୍କର ଗୋଟେ ମୂର୍ତ୍ତି ବନେଇକି ଏଠି ଘୋଡେଇକି ରଖିଛି।
ଆଇଏ ହେଇଟି ଜେଜେ, ମୁଁ କଣ କହୁଛି କି, ଏ ମୂର୍ତ୍ତି ଏଇଠି ଶୁଖୁଥାଉ, ମୁଁ ଯାଉଛି ଦୀପୁ ଘରୁ ଟିକେ ବୁଲିକି ଆସେ।
ହଉ ରେ ନାତିଆ, ଯା। ଆରେ ରାକା, ବର୍ତ୍ତମାନ କେହି କୁଆଡେ ନାହାନ୍ତି। ଏଇ ଟାଇମରେ ସେ ମୂର୍ତ୍ତିକୁ ଏଇଥିରେ ଚେଞ୍ଜ କରିଦେଲେ ସେ କାଠିଆ କାଲି ଫାଷ୍ଟ ନା ପାଳ ହବ। ଆବେ ରାକା, ଚାଲ ଜଲ୍ଦି।
ଆବେ ଦୀପୁ, ଆରେ କାଠିଆ, ତୁ ଏଠି? ହଁ, ଏମିତି ବୁଲତେ ବୁଲତେ ପଳେଇ ଆସିଲି, ଆଉ ଦେଖିବି ତୁ କଣ କରୁଛୁ। କିରେ କାଠିଆ, ଇଏ ସାରେ କହିଥିଲେ ବା ମାଟି କିଛି ଗୋଟେ ବନେଇକି ନେଇକି ଯିବା ପାଇଁ କାଲି, ଏ ତୁ ଏମିତି ବୁଲୁଛୁ କି? କିଛି କରିବୁନି କି ତୁ? ଆବେ ମୋର ବନା ସଇଲାଣି କେତେ ଆଳୁ। ଆକ କଣ ବନେଇ ସାରିଲୁଣି? ଆରେ ସ୍କୁଲ 4ଟା ବେଳେ ଛୁଟି ହେଲା, ତୁ ଘରକୁ ଯିବୁ ସେଠି ଟାଇମ ଲାଗିବ, ଘରକୁ ଯାଇକି ଗୋଡ ହାତ ଧୋଇକି ଖିଆପିଆ କରିବୁ ସେଠି ଟାଇମ ଲାଗିବ, ତାପରେ ବନେଇବୁ, ସେଠି ଟାଇମ ଲାଗିବ। ବନେଇ ସାରିକି ତୁ ପୁଣି ଆମ ଘରକୁ ଆସୁଛୁ। ଆବେ, ଏତେ ଜଲ୍ଦି ଏତେ କମ ଟାଇମ ଭିତରେ ତୁ କଣ ବନେଇଲୁ କି? କହିବିନି, କହିବିନି କଣ ବନେଇଛି, କିନ୍ତୁ କାଲି ଫାର୍ଷ୍ଟ ପ୍ରାଇଜ ମୁଁ ହିଁ ନେବି। ଆଉ କଣ ନା ଫାର୍ଷ୍ଟ ପ୍ରାଇଜ ତୁ ନେଇଯିବୁ? କଣ ନାଇଁ କଣ ଗୋଟେ ବନେଇ ଦେଇକି ପଳେଇ ଆସି କହିଲା ଫାର୍ଷ୍ଟ ପ୍ରାଇଜ ମୁଁ ନେଇଯିବି। ଆବେ ଦେଖ ଦେଖ, ମୁଁ ବନେଇଛି, ଦେଖ ମାଙ୍କଡ। ଇଏ ଶଳା ଦୀପୁ କାଦରେ ଗୋଟେ ମାଙ୍କଡ ବନେଇଛି, କହୁଛି ଫାର୍ଷ୍ଟ ପ୍ରାଇଜ ନେଇଯିବ। ଆଉ ଜେଜେ ବନେଇଛି ଶିବ ମୂର୍ତ୍ତି। କାଲି ସରପଞ୍ଚ ଆଜ୍ଞା ଆଉ ସାରେ ଯେତେବେଳେ ଦେଖିବେ ମୋ ଶିବ ମୂର୍ତ୍ତି, ଫାର୍ଷ୍ଟ ପ୍ରାଇଜ ତ ମତେ ହିଁ ଦେବେ। ଆଉ କିରେ କାଠିଆ, କଣ ଭାବୁଛୁ? ମୋ ମାଙ୍କଡକୁ ଦେଖି ପୁରା ସକ୍ ହେଇଗଲୁ ନା? ଦେଖିବୁ କାଠିଆ, କାଲି ମୁଁ ହିଁ ଫାର୍ଷ୍ଟ ହେବି ଆଉ ସବୁ ପ୍ରାଇଜ ଗୁଡା ମୁଁ ହିଁ ନେବି। ଆହା ଲୋ, ବଡ ବଡ ଗଲେ ଫସର ଫାଟି, ସାନ ଆସିଛି ବେସର ବାଟି। ଫାର୍ଷ୍ଟ ପ୍ରାଇଜ ନା ତୁ ପାଳ ନବୁ। କାଲି ସ୍କୁଲକୁ ଆ, ସ୍କୁଲରେ ଜଣା ପଡିବ କିଏ ଫାର୍ଷ୍ଟ ପ୍ରାଇଜ ନେବ।
କିରେ କାଠିଆ, ତୋ ଜେଜେ ଏମିତି କଣ ବନେଇଛନ୍ତି କି ତୁ ଏମିତି କପଡାରେ ଘୋଡେଇକି ରଖିଛୁ? ଆ ଖୋଲୁନୁ ଟିକେ, ଆମେ ଦେଖୁ।
ଆଇଏ ନାଇଁ ନାଇଁ ବାପା, ତମେ ମାନେ କେହି ବି ଏବେ ଦେଖିପାରିବନି। ଏକୁ ମୁଁ ସ୍କୁଲକୁ ନେଇକି ଯିବି, ସେଇଠି ଆ କପଡା ଉଠେଇବି, ସେ ମାଷ୍ଟର ଆଉ ସେ ଆମ ଯୋଉ ସରପଞ୍ଚ ଆଜ୍ଞା ସେମାନେ ଦେଖିବେ ଆଉ ସେମାନେ ମତେ ଫାର୍ଷ୍ଟ ପ୍ରାଇଜ ଦେବେ। ଆରେ ଏପର୍ଯ୍ୟନ୍ତ ମୁଁ ବି ଦେଖିନି, ତମକୁ କାହିଁକି ଦେଖେଇବି?
ଇଏ ହେଇଠି ନାତି ଟୋକା, ଇଏ ଗଲା ବେଳେ ଟିକେ ସାବଧାନରେ ନେଇକି ଯିବୁ, ପଡି ପାଡି ଯେମିତି ନ ଯାଏ, ନହେଲେ ସବୁ ମେହନତ ପାଣିରେ ପଳେଇବ।
ଆରେ ହଁ ଜେଜେ, ତମେ ସେଥିପାଇଁ ଜମା ବି ଚିନ୍ତା କର ନା। ଏବେ ରାସ୍ତା ଦିଏ ମୁଁ ଯାଏ।
ଆରେ ଆରେ କାଠିଆ, ଇଏ ହାତରେ ଏଟା କଣ? ଏଟା ଧରି କୁଆଡେ ଯାଉଛୁ?
ଆଇଏ ବିକୁ ଦାଦା, ଇଏ ଆମ ସ୍କୁଲରେ ଗୋଟେ କମ୍ପିଟିସନ ଅଛି। ଏ ମାଟିରେ ସବୁଠୁ ଭଲ ଜିନିଷ ଯିଏ ବନେଇକି ନେବେ, ଏ ତାକୁ ଆମ ସରପଞ୍ଚ ଆଜ୍ଞା ପୁରସ୍କାର ଦେବେ। ଏ ସେଇଥିପାଇଁ ମୁଁ ଗୋଟେ ଭଲ ଜିନିଷ ବନେଇକି ନେଇକି ଯାଉଛି ଆଉ।
ଆଚ୍ଛା, କାଠିଆ, ଇଏ ତୁ କଣ ବନେଇକି ନେଇକି ଯାଉଛୁ?
ସେଟା ତ ମୁଁ କହିବିନି କଣ ବନେଇକି ନେଇକି ଯାଉଛି, ଏଟା ବା ସରପ୍ରାଇଜ ଅଛି। ସେ ମାଷ୍ଟର ଆଉ ଯୋଉ ଆମର ସରପଞ୍ଚ ଆଜ୍ଞା ସେମାନେ ଆଗେ ଦେଖିବେ, ତାପରେ ସମସ୍ତେ ଜାଣିବେ ଯେ ୟା ଭିତରେ କଣ ଅଛି।
କିରେ କାଠିଆ, ଏମିତି କଣ ଅଛି କି ତୁ ଆମକୁ ଦେଖେଇବୁନି? କଣ ଗୁହ ଅଛି ନା କଣ?
ତୋ ମା ମରୁ ରାକା, ମୋ ମୁଣ୍ଡ ଖରାପ କରୁଛୁ, ସେଗେ ଦେଖିବୁ ସେଗେ।
ଆରେ କାଠିଆ, ଏମିତି ରାଗୁଛୁ କାହିଁକି ଯେ?
ଚୁପେ ଶଳା, ତମମାନଙ୍କ ସହିତ କଥା ହବାଟା ହିଁ ବେକାର। ସାଇଡ ଦେ ମୋ ରାସ୍ତାରୁ।
ଆରେ ଯା ରେ କାଠିଆ ଯା, ତତେ ଫାର୍ଷ୍ଟ ପ୍ରାଇଜ ନା ବାଲଟା ମିଳିବ, ତା ଉପରେ ପୁଣି ତତେ ମାଡ଼ ବି ପଡିବ। ଇଏ ହେଇଠି ସରପଞ୍ଚ ଆଜ୍ଞା, ବୁଝିଲେ ନା, ଆମ ଗାଁ ସ୍କୁଲ ପିଲାମାନେ ବହୁତ ଟ୍ୟାଲେଣ୍ଟେଡ। ଦେଖୁନାହାନ୍ତି, କାଲି ମୁଁ କହିଲି ଗୋଟେ ମାଟିରେ କିଛି ଗୋଟେ ବନେଇକି ଆଣିବ, ଆଜି ଦେଖନ୍ତୁ କେତେ କଣ ସବୁ ବନେଇକି ଆଣିଛନ୍ତି। ଆରେ ହଁ, ସେଟା ତ ମୁଁ ଦେଖିଦେ ପାରୁଛି। ଏ ପିଲାମାନେ ଆସ, ଜଣେ ଜଣେ କରିକି ଆସିକି ଦେଖାଅ। ଆରେ ବା ବା, ଏ ଝିଅଟି କେତେ ସୁନ୍ଦର ଗୋଟେ ହାତୀ ବନେଇଛି। ମତେ ଲାଗୁଛି ୟାର ସବୁଠୁ ଭଲ ହେଇଥିବ, ଏକୁ ହିଁ ଫାର୍ଷ୍ଟ ପ୍ରାଇଜ ଦବା କଥା। ଆଲୋ ମା, ତୋର ମାଟି ହାତୀ ବହୁତ ଭଲ ହେଇଛି। ତୁ ଏବେ ଟିକେ ସାଇଡ ହେଇକି ଛିଡା ହ, ମୁଁ ଅଲଗା ପିଲାମାନଙ୍କର ବି ଦେଖିଦିଏ ଟିକେ। ହେଇ ଦେଖ ମୋ ପ୍ରଭୁ ଭୋଳାନାଥଙ୍କର ନନ୍ଦୀ କରିଛି ଏଇ ଝିଅଟା। ଆରେ ବା ବା, ଏଟା ବି ବହୁତ ଭଲ ହେଇଛି। ଆରେ ମୁଁ ଜାଣିନଥିଲି ଆମ ଗାଁ ଝିଅ ବି ଏତେ ସବୁ କିଛି କରିପାରନ୍ତି। ଆ ମା, ତୁ ଟିକେ ଛିଡା ହ ଏଇଠି। ଆସୁ, ସୁନ୍ଦର ସୁନ୍ଦର, ଅତି ସୁନ୍ଦର। ଗୋଟେ ଛୋଟ ଜାଗାରେ ଘର କରିବା, ଚୁଲି କରିବା, ହାଣ୍ଡି କଡକା, ଗଛଲତା, ଏଇଟା ସହଜ କାମ ନୁହଁ। ମା, ତମ ମାଟି କାରୁକାର୍ଯ୍ୟ ବି ବହୁତ ସୁନ୍ଦର ହେଇଛି। ଇଏ ହେଇଠି ମାଷ୍ଟର ଆଜ୍ଞା, ଇଏ ଆମ ଗାଁ ସ୍କୁଲ ପିଲା ଏତେ ଟ୍ୟାଲେଣ୍ଟେଡ ନା। ହେଇଠି ସରପଞ୍ଚ ଆଜ୍ଞା, ଖାଲି ଏତିକି ନୁହଁ, ଆମ ସ୍କୁଲ ପିଲା, ଆମ ଗାଁ ପିଲା ଇଏ କୌଣସି କଥାରେ କମ ନୁହଁ, ସବୁ କଥାରେ ଆଗରେ ସେମାନେ। ଆଚ୍ଛା ବାପାଟା, ତୁ କଣ ବନେଇଛୁ? ମୂଷା। ଆରେ ବାପାଟା, ଏଟା ବି ତ ବହୁତ ବଢିଆ ହେଇଛି। ଆରେ ତମେ ମାନେ ଏତେ ସବୁ ଭଲ ଭଲ ଜିନିଷ କରିଛ, ମୁଁ କାହାକୁ ଫାଷ୍ଟ କରିବି? ଆଚ୍ଛା ବାପାଟା, ତୋର କଣ? ଆମ ମାଙ୍କଡ। ଆରେ ୱା ୱା ୱା, ମାଙ୍କଡ ତ ଦେଖିବା ପାଇଁ ବହୁତ ମଜାଳିଆ। ବହୁତ ବଢିଆ, ବହୁତ ବଢିଆ। ଯାହା ହଉ, ପିଲାମାନେ ଏତେ କଷ୍ଟ କରିକି ଏତେ ସବୁ ଜିନିଷ ବନେଇଛନ୍ତି। ଇଏ ବୁଝିଲେ ନା ସାର୍, ଇଏ ପିଲାମାନେ ମତେ ଗୋଟେ ବଡ ଚିନ୍ତାରେ ପକେଇଦେଲେ। ଆରେ ସମସ୍ତଙ୍କର ତ ବଢିଆ ହେଇଛି, ସମସ୍ତେ ତ ବହୁତ ବଢିଆ କରିଛନ୍ତି। ଆରେ ମୁଁ ଫାର୍ଷ୍ଟ ପ୍ରାଇଜ ଦେବି କାହାକୁ?
ସରପଞ୍ଚ ଆଜ୍ଞା, ମତେ ଦେବେ।
ଆରେ ବାପାଟା କାଠିଆ, ତୁ ବି ଅଛୁ। ଆଉ ତୁ ଏମିତି କଣ କରୁଛୁ କି ତତେ ଆମେ ଫାର୍ଷ୍ଟ ପ୍ରାଇଜ ଦବୁ?
ଇଏ ହେଇଠି ବୁଝିଲେ ନା ସରପଞ୍ଚ ଆଜ୍ଞା, ମୋ ମାଟି କାରୁକାର୍ଯ୍ୟ ଦେଖି ସାରିଲା ପରେ ଆପଣ ମାନେ ଆଉ ରହିପାରିବେନି ଏଠି, ମାନେ ପୁରା ମୁଗ୍ଧ ହେଇଯିବେ। ଆପଣ ପୁରା ଡାଇରେକ୍ଟ ଫାର୍ଷ୍ଟ ପ୍ରାଇଜ ମତେ ହିଁ ଦେଇଦେବେ।
କିରେ କାଠିଆ, ଏମିତି କଣ ବନେଇକି ଆଣିଛୁ କି? ଆଉ ଆଣିଛୁ ତ ଆଣିଛୁ, କଣ ଘୋଡେଇକି ଆଣିଛୁ?
ଆଇଏ ହେଇଠି ସାରେ, ୟା ଉପରୁ କପଡ଼ାଟା ଉଠାନ୍ତୁ, ଆପଣ ଜାଣିପାରିବେ ଯେ ୟା ଭିତରେ କଣ ଅଛି।
ଆଚ୍ଛା ହଉ ଠିକ ଅଛି, ଦେଖିବା ଆମ କାଠିଆ କଣ ଆଣିଛି।
କଣ ହେଲା ସାରେ, ମୋ କାରୁକାର୍ଯ୍ୟକୁ ଦେଖିକି ଆପଣଙ୍କ ମୁହଁ ପୁରା ଖୋଲା ହେଇଗଲା ନା? ଆଇଏ ହେଇଠି ସରପଞ୍ଚ ଆଜ୍ଞା, ମୋ କାରୁକାର୍ଯ୍ୟ ଦେଖି ସାରିଲା ପରେ ଆପଣଙ୍କ ମନରେ ଆଉ କିଛି ବି ଦ୍ୱନ୍ଦ୍ୱ ନଥିବ କି ଫାର୍ଷ୍ଟ ପ୍ରାଇଜ ଆପଣ କାହାକୁ ଦେବେ। ଦିଅନ୍ତୁ ଦିଅନ୍ତୁ, ଫାର୍ଷ୍ଟ ପ୍ରାଇଜ ମତେ ଦେଇ ଦିଅନ୍ତୁ।
କିରେ କାଠିଆ, ତୋ ମୁହଁରେ ଟିକେ ଲାଜ ନାହିଁ? ଫାଲତୁ ବକବାସ ଜିନିଷ ବନେଇକି ଆଣି କହୁଛୁ ଫାର୍ଷ୍ଟ ପ୍ରାଇଜ ଆମେ ତତେ ଦବୁ।
ସାର୍, ଇଏ କେତେ ସୁନ୍ଦର ଜିନିଷଟା ବନାଇକି ଆସିଛି, ଆପଣ କହୁଛନ୍ତି ଫାଲତୁ ବକବାସ। ଆପଣଙ୍କୁ ଏଇ ଜିନିଷ
କିରେ ଟୋକା, ଏଇଟା ତୋର ସୁନ୍ଦର ଜିନିଷ ନାଇଁ ତୋର ଏଇଟା ସୁନ୍ଦର ଜିନିଷ?
ଆରେ ଆରେ, ଜେଜେ ତ କହୁଥିଲେ ଶିବଙ୍କ ମୂର୍ତ୍ତି ବନେଇକି ଘୋଡେଇକି ରଖିଛନ୍ତି ବୋଲି। ଇଏ ମୂର୍ତ୍ତି ଇଏ ପାଇଖାନା ଗୁହରେ କେମିତି ପାଲଟିଗଲା? ମତେ ଲାଗୁଛି ଏଟା ବୋଧେ କାର ଚାଲ ହେଇଥିବ। ଦୀପୁ, ନାଲୁ, ନା ନା, ଭିଖୁ ଦାଦା। ଆଜି ରାସ୍ତାରେ ଆସିଲା ବେଳେ ମତେ ସେ ଇଆଡୁ ସିଆଡୁ କହୁଥିଲା, ଆଉ ରାକା ବି ଗୁହ କଥା କହୁଥିଲା। ସେଇ ଶଳା ତାହେଲେ କିଛି ଗୋଟେ ଗଡ଼ବଡ଼ କରିଦେଇଛନ୍ତି ଆଉ।
କିରେ କାଠିଆ, ତୋ ମୁହଁ କଣ ଟିକେ ଲାଜ ନାହିଁ? ଆରେ ତୁ ଯଦି କିଛି ନ ବନେଇ ପାଇଲୁ, ତାହେଲେ ମାଟିରେ ଗୋଟେ ମୋବାଇଲ ଫୋନ ବନେଇ ଦେଇଥାନ୍ତୁ, ମାନେ ଗୋଟେ କଡ଼କା ନା ଗୋଟେ ହାଣ୍ଡି ବନେଇ ଦେଇଥାନ୍ତୁ। ତୁ ଇଏ ପାଇଖାନା ଆଉ ଗୁହ କଣ ବନେଇକି ନେଇକି ଆସୁଛୁ?
ସାର୍, ମାନେ ସେ କଥା କଣ କି ସେ ମାନେ
ଓହୋ ମାଷ୍ଟର ଆଜ୍ଞା, ଆପଣ କାହିଁକି ରାଗୁଛନ୍ତି କହିଲେ? ଆଇଏ ହେଇଠି ବୁଝିଲେ ନା ସାରେ, ଇଏ ମାଟିରେ ତ ଲୋକ କେତେ କଣ ବନଉଛନ୍ତି, ଆଉ ଆମ ପିଲାମାନେ ବି କେତେ କଣ ସବୁ ବନେଇକି ନେଇ ଆସିଲେ। ଏ କିଏ ହାତୀ ବନେଇଲା, ଇଏ କିଏ ମୂଷା ବନେଇଲା, କିଏ ମାଙ୍କଡ ବନେଇଲା, କିନ୍ତୁ ଏଇ କାଠିଆ ଗୋଟେ ଏମିତି ଜିନିଷ ବନେଇଛି, ସେ ଖାଲି ଏଇଟା ବନେଇନି, ଲୋକକୁ କିଛି ବାର୍ତ୍ତା ବି ଦେଇଛି। ଆଚ୍ଛା ସରପଞ୍ଚ ଆଜ୍ଞା, ଇଏ ଆପଣ କଣ କହୁଛନ୍ତି? ଇଏ କାଠିଆ ଲୋକଙ୍କୁ ବାର୍ତ୍ତା ଦେଇଛି, ଏ କଣ? ଓହୋ ସାରେ, ଆପଣ ଯଦି ପଢାଶୁଣା ମଣିଷ, ଶିକ୍ଷିତ ମଣିଷ ହେଇକି ଏମିତି କଥା କହିବେ, ତାହେଲେ ଆମେ ଅଲଗା କାହାକୁ କଣ କହିବା? ଆରେ ଆଜିକାଲିକା ଟାଇମରେ ଲୋକ ଏଠି ହଗୁଛନ୍ତି, ସେଠି ହଗୁଛନ୍ତି, ଏଠି ମୁତୁଛନ୍ତି, ସେଠି ମୁତୁଛନ୍ତି। ଏଇ ସବୁ ଜିନିଷକୁ ଆମ କାଠିଆ ଆଖି ଆଗରେ ରଖି ସେ ଗୋଟେ କମୋଡ ବନେଇଲା, ଆଉ କମୋଡ ଉପରେ ଗୁହ ବନେଇଲା। ସେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ହଗ ମୁତ ଯେତିକି ସବୁ କାମ ଅଛି ତମେ ସବୁ ବାଥରୁମରେ ହିଁ କର।
ହଁ ସାର୍, ମୁଁ ଏଇଥିପାଇଁ ଏଇଟାକୁ ମାଗିକି ଆଣିଛି। ସାର୍, ମୋ କଥା ପୁରା ହେଇନି ତା ଆଗରୁ ଆପଣ ମତେ ଗାଳି ଦେଲେ। ମୋ କଥା ତ ଆପଣ ପୁରା କରିବା ପାଇଁ ଦେଇଥାନ୍ତେ। ମାନେ ମୁଁ ଲୋକଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଥିଲି, ସେଇଥିପାଇଁ ଏମିତି ବନେଇକି ଆଣିଛି।
ଆରେ କାଠିଆ, ସରି ସରି, ମୋର ଭୁଲ ହେଇଗଲା, ମୁଁ ଆକ୍ଚୁଆଲି ବୁଝିପାରୁନଥିଲି କିଛି। ଆଜ୍ଞା ହେଇଠି ମାଷ୍ଟର ଆଜ୍ଞା, ଏବେ ମୋ ମନରେ ଆଉ କିଛି ବି ଦ୍ୱନ୍ଦ୍ୱ ନାହିଁ। ଏଇ ଯୋଉ ପିଲାଟି କାଠିଆ, ୟାର କାରୁକାର୍ଯ୍ୟ ସବୁଠୁ ଭଲ ହେଇଛି, ଏକୁ ହିଁ ଫାର୍ଷ୍ଟ ପ୍ରାଇଜ ଦିଆଯାଉ। ବସ୍ ବସ୍। କିରେ ରାକା, କହ କହ କହ, କଣ ଖବର ଆଣିଛୁ? କାଠିଆକୁ ମାଷ୍ଟର କେମିତି ବାଡେଇଲା? ବସ୍, ବାଡେଇବେ କାହିଁକି ତାକୁ? ସେ ମାଷ୍ଟର ଆଉ ସେ ସରପଞ୍ଚ କାଠିଆକୁ ଫାର୍ଷ୍ଟ ପ୍ରାଇଜ ଦେଇଦେଲେ। କଣ ଫାର୍ଷ୍ଟ ପ୍ରାଇଜ ଦେଇଦେଲେ? ଆରେ ଆମେ ବା ଶିବ ମୂର୍ତ୍ତି ହଟେଇକି ସେ ଲାଟିନି ଗୁହ ରଖିଥିଲେ, ହେଲେ ଲାଟିନି ଗୁହ ପାଇଁ ଫାର୍ଷ୍ଟ ପ୍ରାଇଜ ଦେଇଦେଲେ। ଆଜ୍ଞା ହଁ ବସ୍, ସେ ମାଷ୍ଟର ଆଉ ସେ ଯୋଉ ସରପଞ୍ଚ, ତାଙ୍କ କହିବା କଥା ଏ ଲୋକ ଏଠି ସେଠି ହଗୁଛନ୍ତି, ଏଠି ସେଠି ମୁତୁଛନ୍ତି, ତାଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ କାଠ ଏମିତି ବନେଇକି ନେଇଛି, ଆଉ ଏଇ ଜିନିଷଟା ହଉଛି ସବୁଠୁ ଅପୂର୍ବ, ସେଇଥିପାଇଁ ତାକୁ ସେ ଫାର୍ଷ୍ଟ ପ୍ରାଇଜ ଦେଇଦେଲେ। ଆବେ ଇଏ ଶଳାଟାକୁ ମୁଁ କେମିତି ହରେଇବି ବୁଝିପାରୁନି। ଶଳା ମୁଁ ଯାହା ବି ପ୍ଲାନିଂ କରୁଛି ସବୁ ଫେଲ ହେଇଯାଉଛି।